ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସୋମବାର। ଆଉ ଏଇଟା ଆମେ ସକାଲୁ ସକାଲୁ ଚାଲବାର୍କେ ଯାଇଥିଲୁ ଫାର୍ମ ନିକେ। ତ ଏଇଟା ଆସୁଛୁ ଏବେକା। ଏଇଟା ଦେଖିପାରୁଥିବେ, ଫାର୍ମରେ ସବୁଆଡ଼େ ଲାଇଟ୍ ଲାଗିଛି ଆଉ ଇଆଡ଼େ ମାନେ ସୂର୍ଯ୍ୟ ଉଦୟ ବି ହେଇଗଲେନ। ଆଉ ଏଇକିନି ପୁରା ମାନେ ଏତେ ଜୋର ମାନେ ଚାଲି ଚାଲି ପଲେଇ ଆସୁଥିଲେ ଯେ ମୁଇଁ ତାକୁ ପହଞ୍ଚେଇ ନି ପାରୁଥି। ତ ଏଟା ଅଟକ କହିଲି ବେଲେ ଟିକେ ଅଟକିଲେ। ଫିର୍ ମାନେ କେତେ ଜୋର ଚାଲୁଛନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ସକାଲୁ ସକାଲୁ ନାଇଁ ତାହାକୁ ପୁରା କଦରା ଲାଗିଯାଉଛେ। ମୁଇଁ ପୁରା ମାନେ କିନି 5 ବଜେରୁ ଉଠେଇ ଦଉଛେ କିନି ବେଲେ ହେଥିର ଲାଗି ସେ କଦରି ଯାଉଛନ୍। ନେ ତୁମେ ନେ ପଛେ ଚାଲି ଯାଅ ବାବୁ, ମତେ ଏତେ ଜଲ୍ଦି ନା ଉଠ ବୋଲଛନ୍। ବାକି ଦେଖିପାରୁଥିବେ, ଏଇଟା ସକାଳ ପାଇଗଲାନ, ମାନେ 5:30 ଉପରେ ହେଇଯାଇଥିଲାନ, 6 ପାଖାପାଖି ହେଇଯାଇଥିଲାନ। ଆଉ ଘରକେ ଆସିଲା ପରେ ମୁଇଁ ଗଧା ଗୁଧି କଲି, ପୂଜା ପୂଜି କଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଅଏଲା ଯେନ୍ଟାକି। ତ ଏଇଟା କେଜେ ଅଏଲା ଆଣିଥିଲେ, ମୁଇଁ ଖାଇ ଖୁଆ କରି ଏତ୍କି ଆଉ ଅଛେ। ତ ଏଇଟା ଦେଖୁନ୍, ମୁଇଁ କେନ୍ତା କରି ଖାଏସି ଯେ ମୁଇଁ ଏଇଟା ସବୁଦିନ ଖାଉଛେ। ତ ଏଇଟା ଦେଖିପାରୁଥିବେ, ଛୋଟ ଛୋଟ କରି କାଟି ଦେଇଛେ ଆଉ ଏଥିରେ କିନି ଟିକେ ବାଗି କାଣା କହେସନ୍ କି ବିଟ୍ ନୁନ୍ ଟିକେ ଦେଇ ଦେଇଛେ ଆଉ ଏଇଟା ଖାଉଛେ। ମତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇହାଦେକା ସିଜନ୍ ଟାଇମ୍ରେ ନିକେ ଖାଇବାର୍ କଥା ଅଏଲା। ଅଏଲା ଦେଖ, ଖାଇଲେ ନିକେ ଭିଟାମିନ୍ ସି ର ମାନେ କମି ଦୂର ହେସି। ତ ଇହାଦେକା ଭିଟାମିନ୍ ସି ମାନେ କିନି ସବୁକୁ ବହୁତ ଜରୁରୀ ଏ। ତ 10ଟା ମାନେ କିନି ଭିଟାମିନ୍ ସି ଟ୍ୟାବଲେଟ୍ ଖାଇବ ଯାହା ନିକେ ଏଇ ଗୁଟେ ମାନେ ଅଏଲା ଖାଇବ ତାହା ସମାନଟା, ତାନୁ ବି ମାନେ କିନି ଅଧିକା ମାନେ ଏଥିରେ ଭିଟାମିନ୍ ସି ଅଛି। ତ ଏଥିର ଲାଗି କିନି ରେଗୁଲାର ସକାଲୁ ଖାଲି ପେଟେ ଖାଇବାର୍ କଥା। ତ ସ୍ପେଶାଲି ଆମର୍ ମାନେ ଲେଡ଼ିଜ୍ ମାନେ ବେଶୀ ଧ୍ୟାନ ଦେବାର୍ କଥା ଏଇ ମାନେ ଅଏଲା ଖାଇବାର୍ ଟିକେ। ଆଉ ଏଇଟା ନିକେ ଖାଇଲେ ଦେଖ, ଏକରେ ସ୍କିନ୍ ପ୍ରୋବ୍ଲେମ୍ ବି ନି ହୁଏ। ତାରପରେ ଯେ ଭିଟାମିନ୍ ସିର କମି ଥିଲେ ନିକେ ହେଟା ମାନେ କିନି ବଡି ଫ୍ୟାଟ୍ ଇଟା କରସିନ, ମାନେ ମୋଟା କରାସି ସମସ୍ତଙ୍କୁ। ତ ହେଥିର ଲାଗି ବି ଖାଇବାର୍ କଥା। ଯଦି ମାନେ ଭିଟାମିନ୍ ସିର କମି ଅଛେ ତ ପତଲା ହେବାଟା କିନି ମାନେ ସହଜ କଥା ନିସେ। ତ ହେଥିର ଲାଗି ବି ଖାଇବାର୍ କଥା ହଉଛେ, ବହୁତ ହି ଭଲ୍ ଏ। ତ ଚାଲୁନ୍ ଫେର୍ ମୁଇଁ ଇଟା ଖାଇ ଖୁଆ କରି ଦେଖୁନ୍, ଏବେକା ମୁଇଁ ଇଟା କାଣା କି ଇଟଲି ବନାବାର୍କେ ପଲେଇ ଆସ୍ଲିନ। ଆଉ ଯେ ଶୀତ ମାସେ ନିକେ ଫୁଲ୍ ନି ଫୁଟବାର୍, ସେଥିର ଲାଗି ମାନେ ଟେନସନ୍ ହେଇଯିବ ପୁରା, ମାନେ କିନି ଫୁଲ୍ ମିଲବାର୍ ନି। ମୁଇଁ ତ ଦିନେ ଦିନେ ସାଧା ବି ପୂଜା କରିଦଉଛେଁ। ତ ଏଇଟା ନିକେ ରାତି ମୁଇଁ ଦୋସା ବନେଇଥିଲି, ତ ରହିଯାଇଥିଲା ବେଲେ ଇହାଦେକା ଏଇଟା ଇଟଲି ବନେଇ ଦଉଛେଁ। କାଣା ହେସି କି ଦୋସାର ଲାଗି ମାନେ ଏଇଟା କରବ କି ଇଟଲିର ଲାଗି କରବ ନା, ଯେନ୍ତା କଲେ ବି ମାନେ ଅଧିକା ଟିକେ ହେଇଯାଏସି। ତ ବହୁତ ପୁରା ଅଗଲି ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଇହାଦେକା ମୁଇଁ ଏଇଟା ଇଟଲି ବନେଇ ଦଉଛେଁ। ଆଉ ମୋରଟା ନିକେ ରେଗୁଲାର ମାନେ ଯେନ୍ ଏଇଟା ମାନେ ବ୍ରେକଫାଷ୍ଟରେ ନ ଇଟଲି, ଚକେଲ, ଉପମା ଏନ୍ତା ଜିନିଷ୍ ମାନେ ହେସି। ଆଉ ଯେ ସଣ୍ଡେରେ ନିକେ ମୁଇଁ ଏବେକା ସପ୍ତାହକ ଥରେ ମାନେ ଛନାଛୁନି କରସିନ, ଯେନ୍ଟା ବି କରବାର୍ ଥିସି। ଆଉ ଇହାଦେକା ଗୁରୁବାର ଦିନ ଜାନିଥିବେ ଆପଣମାନେ, ଛନାଛୁନି ବହୁତ ହେଇଯାଏସି ପୁରା। ତ ହେଥିର ଲାଗି ନିକେ ମୁଇଁ ସଣ୍ଡେରେ ଆଉ ନି ମାନେ ବନାବାର୍ କିଛି। ଗୁରୁବାର ଦିନ ତ କେତନି ଟିକେ ତେଲିଆ ଜିନିଷ୍ ହେଇଯାଉଛେ ବୋଲିକିରି। ତ ଏଇଟା ଦେଖୁନ୍, ଇହାଦେକା ମୁଇଁ ଇଟଲି ବସେଇ ଦେଇଛେଁ। ଆଉ ଇଆଡ଼େ ବାଦାମ ଚଟଣିର ଲାଗି ଏଇଟା ବାଦାମ ମୁଚଲୁଛେଁ। ତ ଖଟା ବି ହେଇଗଲାନ, କାଣା କି ଆଜି ମୁଇଁ ଚନା ନି ବୁତରେଇ, ତ ଚନା ତରକାରୀ ନାଇଁ ବନାବାର୍। ଚନା ତରକାରୀ ବନାବ ବୋଇଲେ କିନି ଫିର୍ ମାନେ ମସଲା ଏଇଟା କର, ସବୁ ମାନେ ବହୁତ ଟାଇମ୍ ଲାଗ୍ସି। ଆଉ ଯେ ସକାଲୁ ସକାଲୁ ନିକେ ବେଶୀ ମିର୍ଚା ମସଲା ଖାଇବାର୍ କେ ଭଲ୍ ବି ନି ଲାଗେ। ତ ହେଥିର ଲାଗି ପାତଲଘଣ୍ଟା ଖଟା କରିଦେଲି। ଆଉ ଇହାଦେକା ଦେଶୀ ପାତଲଘଣ୍ଟାର ଖଟା ନିକେ ପୁରା ମସ୍ତ ଲାଗ୍ସି। ଆଉ ଖଟାରେ ଖାଇବାର୍ କେ ବି ସମସ୍ତେ ବେଶୀ ପସନ୍ଦ କରସନ୍। ଆଉ ବାଦାମ ଚଟନି ତ ଅରମାନର ପୁରା ଫେଭରାଇଟ୍ ଏ। ଆଉ ଛୁଆମାନଙ୍କୁ ନିକେ ବାଦାମ ଦେବାଟା ଜରୁରୀ ଏ। ତ ଯଦି କିନି ମାନେ ଛୁଆମାନେ ନି ବି ଖାଇବାର୍ ବେଲେ କିନି ଚେଷ୍ଟା କରବାର୍ କଥା ଯେ କିନି ଡେଲି ତାହାକୁ ଗୁଟେ ମୁଠା ବାଦାମ ମାନେ ଭାଜଲାଟା ଦେବାର୍ କଥା। ସନ୍ଧ୍ୟା ଟାଇମ୍ରେ 3-4 ବଜେ ଆଡ଼େ ଏନ୍ତା ଦେବାର୍ କଥା ତାହାକୁ। କାଣା ହେସି କି ଏଥିରେ ନିକେ ହାଡ଼ ଷ୍ଟ୍ରଙ୍ଗ ହେସି, ତ ହେଥିର ଲାଗି। ତ ଅରମାନ ନିକେ ବାଦାମ ଚଟନି ଖାଏସି ଆଉ ଭାଜଲା ବାଦାମ ବି ତାହାକେ କିନି ବହୁତ ପସନ୍ଦ ପୁରା। ଆଉ ଆଜିକା ନିକେ ମୋର୍ ବେଟା ନୁହେଁ ଉଠବାର୍ ତେଲ୍, ଆଉ ତାହାକେ ଇଟଲି ବହୁତ ପସନ୍ଦ, କେତନି ଟିକେ ଖାଇପାରସି ଇଟଲି, ମୁଇଁ ହିଁ ଏତ୍କି ଖାଇ ନି ପାରେ। ଆଉ କାଲି ରାତିରେ ଦୋସା ବନେଇଥିଲି, ତ ତାହାକେ ମାନେ ଦୋସା ପସନ୍ଦ ନାଇଁ ଲାଗେ ହେତ୍କି। ତ ଦୋସା ନାଇଁ ଖାଇ ବେଲା ବେଲା ଇଟଲି କାଣା କି କହେସନ୍ କି ରୁଟି ଖେଲା, ରୁଟି ପଟେ ଖାଇକିରି ମାନେ ଶୋଇ ପଡ଼ିଥିଲା। ହେ ବହୁତ ରାତି ତକ୍ ଚେତିଥିଲା। ଫିର୍ ମାନେ ରାତି କାଣା କାଣା ବିସ୍କୁଟ୍ ଫିସ୍କୁଟା ବି ଖାଇଲା ବୋଲୁଥିଲେ, ବାକି ମୁଇଁ ଶୋଇ ପଡ଼ଲି। ଏଇଟା କିନି 2-3 ଦିନ ହେଲାନ ହେ ଟିଭି ଦେଖିକିରି କିନି ଗୁର୍ଦୁ ବେଲ୍ ଚେତି ପକଉଛେ। ତ ତାହାକେ କିନି ମାନେ ମୁଇଁ ଟିକେ ତାର୍ ମାନେ ଟାଇମ୍ ଟେବୁଲ୍ ଚେଞ୍ଜ କରାମିନ। ରାତି ଜହ ବେଲ୍ ଚେତୁଛେ ଆଉ ଇଆଡ଼େ ଯେ ସକାଲୁ ଲେଟ୍ରେ ଉଠୁଛେ, ତ ହେଥିର ଲାଗି 7 ଉପରେ ହେଇଯାଉଛେ ତାର୍ ଉଠଲା ବେଲକେ। ତ ଏଇଟା ଦେଖୁନ୍, ଇଟଲି ବି ରେଡ଼ି ହେଇଗଲାନ। ତ ଇହାଦେକା ମୁଇଁ କାଢ଼ି ଦେଇଛେ ଆଉ ବାକିଟା ପଛେ ବନାମି। କାଣା ହେସି କି ଥଣ୍ଡା ହେଇଗଲେ ଭଲ୍ ନି ଲାଗେ, ଜାନିଛନ୍ ଆପଣମାନେ।
ଆଉ ଏବେକା ବାଦାମ ଚଟଣିଟା ନିକେ ବାଦାମଟା ମୁଇଁ ଏଇଟା ଗ୍ରାଇଣ୍ଡ କରିଦେଇଥିଲି, ତ ହେଟାକେ ମାନେ ପଞ୍ଚଫୁଟନ୍ ଦେଇକିରି ପରଜି ଦେମି। ବାଦାମ ଚଟଣିରେ ନିକେ ପଞ୍ଚଫୁଟନ୍ ଦେଇକିରି ପରଜିବ, ମସ୍ତ ଲାଗ୍ସି। ତ ଅରମାନ ଖାଏସି ବେଲେ ହେଥିର ଲାଗି ମୁଇଁ କିନି ମାନେ ମିର୍ଚା ନି ଦେବାର୍। କାଣା କର୍ସି କି ସେ ଟିକେ ବି ମିର୍ଚା ଦେଇଦେବ ନା ବେଲେ ରାଗ କରୁଛେ ବଲବା। ଆଉ ଛୋଟ୍ ବେଲୁ ଯେନ୍ଟା ବି ଅଭ୍ୟାସ କରିଦେଇଥିବ ନିକେ ଛୁଆମାନେ ହେନ୍ତା ହିଁ ଖାଏସନ୍। ଆଉ ଗୁଟେ ଗୁଟେ ଛୁଆ ତ ବହୁତ ରାଗ ଖାଇ ପାରସନ୍, ବାକି ମୋର୍ ବେଟା ବିଲକୁଲ ବି ରାଗ ନି ଖାଇପାରେ। ତ ଦେଖୁନ୍, ଏବେକା 2 ଚାମଚ ତେଲ୍ ଦେଇଦେଲି ଆଉ ତାରପରେ ଦେଇଦେମି ଏଥିରେ ପଞ୍ଚଫୁଟନ୍। ଆଉ ପଞ୍ଚଫୁଟନ୍ ଫୁଟଲା ପରେ ନିକେ କାଣା କହେସନ୍ କି ଇ ବାଦାମର ପେଷ୍ଟଟା ଏଇଟା କରିଦେମି। ତ ଦେଖୁନ୍, ଏବେକା ମୁଇଁ ତେଲ୍ ଗରମ ହେଲାନ, ଏଥିରେ ମୁଇଁ ପଞ୍ଚଫୁଟନ୍ ଦେଇଦେମି। ଆଉ ମୁଇଁ ନିକେ ମାନେ ଭଏସ୍ ଓଭର୍ ଦେବାର୍କେ ବେଶୀ ପସନ୍ଦ କର୍ସି, ମାନେ ଡାଇରେକ୍ଟ କ୍ୟାମେରାରେ କଥା ହେଲେ କିନି ମାନେ ସମସ୍ତଙ୍କୁ ଡିଷ୍ଟର୍ବ ହେବା ବୋଲି ଭାବସିଁ ଆଉ ଯେ କିନି ମାନେ ଭଏସ୍ ଓଭର୍ କର୍ସି। ତ ଏଇଟା ଦେଖିଲେ ତ ମୋର୍ ବେଟା ଉଠିକିରି ଏଇଟା ମାନେ ବାଥରୁମ୍କେ ଗଲାନ, ଆଉ ଏବେକା ବ୍ରସ୍ କରିକିରି ହେବା ଆଉ ଖାନା ପିନା କରବା ସେ ବି। ତ ଦିନେ ଦିନେ ନିକେ ବ୍ରସ୍ କରବାର୍କେ ବହୁତ ନାଟ କର୍ସି ଆଉ ଦିନେ ଦିନେ ତାର୍ ସୁଖେନ କର୍ସି। ତ ହେଟା ମାନେ କିନି ତାର୍ ସୁଖେ କରୁଥିଲା। ଆଉ ଏଠାନେ ନିକେ ମାନେ ଆମର୍ ଏଇ କୁଆଁ ଠାନେ ହେନ ମାନେ କିନି ସପ୍ଲାଏ ପାଏନ୍ର ପାଇପ୍ ବି ଲାଗିଛେ। ତ ଇ ମାନେ କିନି ପୁରା ପାଇପ୍ଟା ନିକେ ସବୁଆଡ଼େ ନି ପହଞ୍ଚେ, ତ ମାନେ କିନି ବାଲ୍ଟିରେ ବି ଦୁହାରିବାର୍ ପଡ଼୍ସି। ଏଇଟା ମୋର୍ ନନ୍ଦ ଦୁହାରୁଥିଲେ ଉପରକେ ନେବାର୍ ଲାଗି। କପଡ଼ା କୁପଡ଼ି କାଚବାର୍ ଲାଗି ବଢ଼ିଆ ହେସି। ଆର୍ ଆମର୍ କୁଆଁର ପାଏନ୍ରେ ନିକେ କପଡ଼ା ଟିକେ ଏତେ ବେଶୀ ଭଲସେ ସାଫ୍ ନି ହୁଏ, ତ ହେଥିର ଲାଗି ନିକେ ମାନେ ସପ୍ଲାଏ ପାଏନ୍ରେ କପଡ଼ା କୁପଡ଼ି ସାଫ୍ କରାହେସି। ଆଉ ଯେ ଏବେକା ନିକେ ଏଇଟା ସମସ୍ତେ ପୁରା ସକାଲୁ ସକାଲୁ ଉଠିକିରି ଗଧା ପଧା ସାରି ଦଉଛୁ। ତ ଦେଖୁନ୍, ଏବେକା ବାଦାମର ପେଷ୍ଟଟା ଦେଇଦେଲିନ ଆଉ ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ କ୍ୟାମେରା ସାମ୍ନାରେ ନିକେ କଥା ହେଇକିରି ଯଦି ଭିଡ଼ିଓ ବନାଲେ ନିକେ ହେଟା କିନି ବେଶୀ ପରିଶ୍ରମ ନା ଲାଗେ, ଆରାମରେ ମାନେ ଅପଲୋଡ଼ କରିଦେବ ଘାକେନ, ବେଶୀ ଏଡ଼ିଟ୍ ଫିଡ଼ିଟ୍ କରବାର୍ କେ ନି ପଡ଼େ। ଆରୁ ମୁଇଁ ଯେନ୍ କର୍ସି ନା ଏଇଟା ଟିକେ ଭଏସ୍ ଓଭର୍ ମାନେ ନିଜେ କରବାର୍ କେନ ପଡ଼୍ସି ନା ବେଲେ ବହୁତ ଟାଇମ୍ ଲାଗ୍ସି। ଭିଡ଼ିଓ ଗୁଟେ ଟାଇମ୍ରେ ସୁଟିଂ କର, ଫିର୍ ଭଏସ୍ ଓଭର୍ କର, ଏନ୍ତା ହେସି ବେଲେ ହେଥିର ଲାଗି ଟିକେ ଡିଷ୍ଟର୍ବ ବି ହେଇଯାଏସି। ତ ଏବେକା ଦେଖୁନ୍, ଏଇଟା ମୁଇଁ ମାନେ ପାତଲଘଣ୍ଟା ଖଟାଟା ଗରମ କରିଦଉଛେ, ନାହେଲେ ତ ଭଲ୍ ନି ଲାଗେ। ଆଉ ଏବେକା ଅରମାନ ବି ବ୍ରସ୍ କରି ସାରିଲାନ, ତ ହେତାକେ ଇହାଦେକା ଯାଉଛେ ଦେଇଦେମି ଇଟଲି ଆଉ ଯେ ପାତଲଘଣ୍ଟା ଖଟା ଆଉ ଚଟନି। ଆଉ ଆଜି ବି ବହୁତ ଥଣ୍ଡା ହଉଛେ। ବାଦଲ କରିଥିଲା ବେଲେ କିନି ହେତେ ଥଣ୍ଡା ନି ଲାଗୁଥେ, ବାକି ବାଦଲଟା ଫାକି ଗଲା ପରେ ନିକେ ବହୁତେ ଥଣ୍ଡା ହଉଛେ। ତ ପୁରା ମାନେ କେତନିଟେ ଶୀତ କରୁଛେ। ମୁଇଁ ତ ପୁରା ମାନେ କିନି ତଲେ ଠିଆ ହେଇ ନି ପାରବାର୍, ସକ୍ସ ପିନ୍ଧିଛେଁ, ତାରପରେ ଯେ ପାପୋଛର ଉପରେ ନ ଠିଆ ହେଇଛେଁ ଆଉ ଯେଟା ମାନେ ସବୁ କରୁଥିଲି। ଆଉ କାଣା ହେସି କି ଛୁଆମାନେ ଥିବେ ନା ଘରେ, ତ ସକାଲୁ ଜଲ୍ଦି ପୁରା ମାନେ ତାଙ୍କର୍ ଲାଗି ବ୍ରେକଫାଷ୍ଟ ରେଡ଼ି କରବ ବେଲେ ଯାଇକିରି ହେସି। ଛୁଆମାନେ ଉଠଲେ କି ତାକୁ ନ ଭୋକ୍ କରସି ବେଲେ ଉଠବେ କି ଖାନା ହିଁ ମାଗବେ। ଆମେ ମାନେ ଯେନ୍ତା ମାନେ ଉଠଲା ପରେ ଗଧା ପଧା ଆମର୍ ସବୁ କାମ୍ ସାରିକିରି ଉଠିକିରି ଦେଖ 2 ଘଣ୍ଟା ଲାଗିଯାଉଛେ ଆମକୁ ବ୍ରେକଫାଷ୍ଟ କଲା ବେଲେ, 2 ଘଣ୍ଟା ପରେ ଆମେ କରୁଛୁଁ। ବାକି ଛୁଆମାନେ ସଡ଼ନ୍ ଉଠଲେ କି ତାହାକୁ ଜଷ୍ଟ ବ୍ରସ୍ କରବେ କି ମାନେ ଖାନା ତାହାକୁ ଦରକାର। ତ ଏଇଟା ଦେଖୁନ୍, ଅରମାନର ଲାଗି ମୁଇଁ ଏବେକା ଇଟଲି ନଉଛେଁ। ତ ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଅରମାନକେ ଖୁଆଇଦେମି, ତାରପରେ ମୁଇଁ ବି ଖାନା ଖାଇମି ନ। 5 ବଜେରୁ ଉଠି ପଡ଼ବାର୍ ହଉଛେ ନା, ବେଲେ ଭୋକ୍ ବି କରୁଛେ। ତ ଏତିକି ଖୁଆଇ ସାରିଲା ପରେ ମୁଇଁ ଖାଇମି। ଆଉ ଏଇଟା 7:30, 8 ପାଖାପାଖି ହେଇଯାଇଥିଲା ନ। ଆଉ ଏଇଟା ଦେଖୁନ୍, ଆଜି ନିକା ମୁଇଁ ଉଷୁନା ଚାଉଳରେ ଇଟଲି ବନେଇଥିଲି, ବହୁତ ହି ବଢ଼ିଆ ସଫ୍ଟ ହେଇଥିଲା। ଆଉ ଏଥିର ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ବହୁତ ଜଲ୍ଦି। ତ ମୁଇଁ ଖାନା ଖାଇ ସାରିକିରି ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେମି। ଆଉ ଉଷୁନା ଚାଉଳରେ ବନାଲେ ଟିକେ ଏସିଡ୍ ଟିକେ ନିଆ ହୁଏ, ତ ହେଥିର ଲାଗି ବେଶୀ ଭଲ୍ ଏ, ଛୁଆମାନଙ୍କର ଲାଗି ବି ବଢ଼ିଆ ଏ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସୋମବାର, ଆଉ ଯେ ଏବେକା ନିକେ ମୋର୍ ବ୍ରେକଫାଷ୍ଟ ସରି ସାରିଲାନ। ତାରପରେ ବ୍ରେକଫାଷ୍ଟ ସରିଲା ପରେ ନିକେ ମୁଇଁ ଅରମାନକେ କ୍ଲାସ୍ କରାଲି, ତ ହେଟା ଆପଣଙ୍କର ସାଙ୍ଗେ ଆଉ କଥା ନି ହେଇପାରିଲିନ, 8:30 ହେଇଯାଇଥିଲାନ। ତ 8:30ରୁ 9 ବଜେ ତକ୍ ତାର କ୍ଲାସ୍ ହେଲା। ଏବେକା ହେଇଛେ 9:05, ଆରୁ ମୁଇଁ ଏଇଟା ଆପଣଙ୍କର ସାଙ୍ଗେ କଥା ହଉଛେଁ। ତ ଏବେକା ନିକେ ରନ୍ଧା ଷ୍ଟାର୍ଟ କରିମି, ଆଉ 9:20ରେ ଫେର୍ ତାର କ୍ଲାସ୍ ଅଛେ, ତ ଭାବଲି କଥା ହେଇଦେସି, ଆଉ ପଛେ ଫିର୍ କଥା ହେଇ ନି ପାରେ ବୋଲିକିରି। ବହୁତ ଥଣ୍ଡା ହଉଛେ କେତେ ନି କେତେ, ଆଉ ଆମେ ତ ସକାଲୁ ଚାଲି ଯାଉଛୁ କିନି, ବେଲେ ଚାଲିକିରି ଆସିଲା ପରେ ତ ଥଣ୍ଡା ନି ଲାଗେ, ଗାଧି ଗୁଧା ସାରିଲା ପରେ ପୂଜାପୂଜି କରି ସାରବ, ତାପରେ ବହୁତ ଜୋର ଥଣ୍ଡା ଲାଗ୍ସି। ମୁଇଁ ତ ସକ୍ସ ମାନେ ମାଡ଼ିଛେଁ, ତାପରେ ଯେ ସ୍ୱେଟର ପିନ୍ଧିଛେଁ ଭିତରେ, ଆଉ ଯେ ଉପରେ ଫିର୍ ଶାଲ୍ ଉଢ଼ି ଦେଇଛେଁ। ବହୁତ ଥଣ୍ଡା ଲାଗୁଛେ ପୁରା, ମାନେ କିନି ହାତ ମାନେ ତ ପୁରା କେଁଦେଇ ଯାଉଛେ। କାଣା ହେସି କହେମି, ଆଗରୁ ନିକେ ଗାଁ ମାନଙ୍କୁ ଦେଖିଥିବେ, ମାନେ ନିଆଁ ତାପୁଥିଲେ, ଜୁଏ ତାପୁଥିଲେ ଯେନ୍ଟାକି, ଏଟା ମତେ ବହୁତ ଭଲ ଲାଗ୍ସି। ବାକି ଇହାଦେ କେନ୍ ପାଇବ ଏଟା, ମାନେ ଦେଖବାର୍ କେ ବି ନି ମିଲବାର୍ ନ। ତ କେତେ ନି କେତେ ଥଣ୍ଡା ହଉଛି। ମୁଇଁ ତ ମାନେ ବେଡରୁମ୍ରେ କିନି ହିଟର ଚଲେଇ ଦେଇଛେଁ, ଆଉ ଅରମାନ ବାହାରି ହେଲାନ ବାହାରକେ।
और उसके फ्रेंड्स।
ହାଏ ବେଟା।
हाय हाय।
କେନ୍ତା ଅଛୁ?
आप लोग कैसे हो?
ମୋର୍ ବେଟାକେ ଦେଖୁନ୍ କେନ୍ତା ହେଇଛି ତାର୍ ବାଲ୍ ଯେ। ମୋର୍ ବେଟା କ୍ଲାସ୍ ବି କରି ସାରିଲାନ ନା ବେଟା? କେତେଟା ଇଟଲି ଖାଇଲୁ? ଚାରିଟା ଇଟଲି ଖାଇଲା, ଚାରିଟା।
ଚାରିଟା ଇଟଲି।
ମୋର୍ନୁ ବି ଅଧିକା ଖାଇ ପାରସି, ମୁଇଁ ତିନିଟା ଖାଇଛେ। ନା ଠେଲା ବୋ, ଏଇଠି ପଡ଼ମି। ଆର୍ ରାତିରେ ନିକା କେତେବେଲେ ଚେତିଥିଲୁ? ଇ ପୁରା ନିକା 12 କି 1 ବଜେ ତକ୍ ଚେତିଥିଲା, ମୁଇଁ ଶୋଇ ପଡ଼ଲି। ବସିକି ଟିଭି ଦେଖୁଥିଲା। ଦିନେ ଦିନେ ହେନ୍ତା କରସି, ତାର୍ ମନ୍ ଲାଗିଥିବା ବେଲେ କିନି ଚେତିଥିସି। ବେଟା, କାହିଁ ଯାଉଛୁ? ଆଉ ମୁଇଁ ଫେର୍ ଉପରେ ନିକେ କାଣା କି ଗହମ ଶୁଖାବାର ଅଛି ବେଲେ କାଲିକା ଧୁଇ ଧୁଆ କରି ନିକେ ମୁଇଁ ଗହମ ମାନେ ଧୁଇକିରି ଶୁଖେଇ ଦେଇଛେଁ। ତ ଏଟା ଉପରେ ମାନେ ଥୁଇ ଦେଇଥିଲି ଢାପି କରିନ। ତ ଇହାଦେକା ଯାଉଛେଁ ଗହମକେ ଶୁଖାମି। ଦିନରେ ନିକେ ନି ଶୁଖେଇ, ଶୀତ ମାସେ ଟିକେ ଏତେ ବେଶୀ ଖରା ନି କରିକିନି ଏଥିର ଲାଗିନ ନି ଶୁଖେଇ ବେଲେ ଆଉ ଟିକେ ଶୁଖେଇଦେମି ଏତାକେ। ଆଜି ଶୁଖବା ତ ଶୁଖବା, ନାହେଲେ କାଲକେ ଆଉ ଟିକେ ଶୁଖେଇକିରି ଏତାକେ ପିସି କରମି। ଏତାକୁ ଭଲ୍ ନି ଲାଗେ ମାନେ ପିସଲାଟା, ପ୍ୟାକେଟଟା ପସନ୍ଦ କରସନ୍। ବାକି ମୁଇଁ କିନି ପିସଲାଟା ଆନି ଆସି ମାନେ ପିସି କରିଦେସି, ଆଉ ଯେ କିନି ଏଥିରେ କେଜେ ଅଧେ ମଇଦା ମିଶେଇ ଦେସି ବୋଲେ ଭଲ୍ ଲାଗ୍ସି ନ। ଏଟା ମାନେ କିନି ପୁରା ସମାନ ଲାଗ୍ସି। ଆପଣମାନେ ବି ଦେଖିବେ, ହେନ୍ତା କରି ଦେଖିବେ, 2-3 କେଜିରେ ନିକେ କେଜେ ମଇଦା ମିଶେଇ ଦେବେ ବେଲେ କିନି ବଢ଼ିଆ ଲାଗ୍ସି ପୁରା ରୁଟି। ତ ଚାଲୁନ୍ ଫେର୍, କେତନି ବେଲ୍ ଗପି ଦେଲିନ। ମୁଇଁ ଉପରକେ ଯାଇକିରି କିନି ମାନେ ଗହମଟା ଶୁଖାସି ଆର୍ ଫିର୍ କଥା ହେମି ଆପଣମାନଙ୍କର ସାଙ୍ଗେ, ରନ୍ଧା ଷ୍ଟାର୍ଟ କରମି ଏବେକା।
ଏବେକା ଦେଖୁନ୍, ମୁଇଁ ପଲେଇ ଆସିଲିନ ଉପରକେ, ଆଉ ଇହାଦେକା ଏଇଟା ମୁଇଁ ଗହମ ଶୁଖେଇଦେମି। ତ କାଣା ହେଇଛେ କି ତଲେ ନିକେ ଏଇଟା ଡେଲି ତଲ୍ ଧୁଆ ହେସିନ, ଉପରର ତଲ୍, ତ ହେଥିର ଲାଗି କିନି ତଲ୍ଟା ଶୁଖି ନି ପାରି ବେଲେ ଖଟେ ଏଇଟା ଶୁଖେଇ ଦଉଛେଁ। ଶୀତ ମାସେ ହେନ୍ତା ହେସି, ଜଲ୍ଦି ଶୁଖେନି, ଆଉ ଖରା ମାସେ ନିକେ ଘାଏକେ ଶୁଖି ଯାଏସି, ଯେତେ ପାଏନ୍ ପକ ଜାଣା ବି କର। ତ ହେଥିର ଲାଗି ଏଇଟା ଖଟେ ଶୁଖେଇ ଦଉଛେଁ। ଆଉ ଯେ ଗହମକେ ନିକେ କାଲିକା ଧୁଇକିରି କିନି ଶୁଖେଇ ଦେଇଥିଲି, ତ ଅଧା ଶୁଖି ଯାଇଛେ। ଆଜି ଦିନେ ଶୁଖେଇଦେଲେ ବୋଧହୁଏ ପୁରା ମାନେ ଶୁଖିଯିବା ବାଗିର୍ ଲାଗୁଛେ। ଆର୍ ଗହମ ନିକେ ଯେତେ ଭଲସେ ଶୁଖବା ନିକେ ଅଟାଟା ହେତେ ବଢ଼ିଆ ହେସି। ହେଲେ କାଁ କରବେ, ଇ ମାନେ ଶୀତ ମାସେ ତ ଜାନିଛନ୍, 3 ଦିନ 4 ଦିନ ତକ୍ ଶୁଖାଲେ ହେଇକିରି ଭଲସେ ଶୁଖବା। ଖରା ମାସେ ବାକି ବହୁତ ବଢ଼ିଆ ହେସି। ଆଉ ଯଦି କିନି ମାନେ ଗହମଟା ଶୁଖି ନି ପାରବା ବେଲେ କିନି ହେଟା ଟିକେ ଖତଖତଡ଼ିଆ ରହିଯାଏସି ନ। ଆଉ ଗହମଟା ଭଲସେ ଶୁଖିଥିବା ବେଲେ ଅଟା ବି ବହୁତ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ଇହାଦେକା ମୁଇଁ ଶୁଖେଇ ଦଉଛେଁ। ଆଉ ଇ ସବୁ କାମ୍ କରବାର୍ କେ ନିକେ ମାନେ ମତେ ଭଲ୍ ଲାଗ୍ସି, ବାକି ହଜବେଣ୍ଡ ବହୁତ ରାଗ ହେସନ୍ ଯେ ଏଇଟା ଗୁଟେ କାଣା ଅଯଥା ଘାଣ୍ଟି ହଉଛ, ଆରାମରେ ଖାନା ପିନା ଖାଇକିରି ନିକେ ରହେବାର୍ କଥା, ଆଉ ଇଟା କର ସେଟା କର, ନେଲା କାମ୍ କରୁଛ ବୋଲସନ୍। ବାକି ମତେ ହେନ୍ତା କିଛି ଫିଲିଂ ନି ଲାଗେ, ନିଜର୍ କାମ୍ ତ ନିଜେ କରବ କିନ, ଆମେ ବାହାରକେ ଯାଉଛୁଁ ଯେ ବୋଲସି। ବାକି ଇ ନିକେ ବୋଲସନ୍ କି ମାନେ ଅଟା ଘିନି ଆନଲେ ଯାଉଛେ, ସେଟା ଫିର୍ ମାନେ ଗହମ ଆନ, ଧୁଅ, ଫିର୍ ଶୁଖ, ଏଟା କର ସେଟା କର ବୋଲବେ, ବହୁତ ରାଗ ହେସନ୍। ବାକି ମୁଇଁ କରି ପକାସି, ମତେ ଭଲ୍ ଲାଗ୍ସି। ଆଉ ଦେଖ, ଆମେ କେଁ କାମ୍ କରୁଛୁଁ ହେଲେ କିଛି ବି କାମ୍ ନି କରବାର୍। ରନ୍ଧାବଢ଼ା କରବ, ଖାନା ପିନା, ଖୁରିଗିନା ମଜାମୁଜି, ଇଟା ତ ଆଉ କେନ କାଏଁ କାମଟା କରୁଛୁଁ ଯେ ବୋଲସି ମୁଇଁ। ଆଉ ବେଶୀ ବି ବସିକିରି ରହେବ ବେଲେ ନିକେ ଭଲ୍ ନି ଲାଗେ, ଆରୁ ମାନେ କିନି ଟେନସନ୍ ଲାଗ୍ସି। ଆଉ ୟୁଟ୍ୟୁବ୍ କଲା ଦିନୁ ତ ମତେ ବହୁତ ଭଲ୍ ଲାଗ୍ସି ନ, ମାନେ ଏଥିରେ ମାନେ କିନି ନିଜର୍ କାମରେ ବେଶୀ ଫୋକସ୍ ଥିସି, ଆଉ ଇଆଡ଼୍ ସିଆଡ଼୍ ମାନେ ଧ୍ୟାନ୍ ନି ଯାଏ। ତ ହେଥିର ଲାଗି ଭଲ୍ ଲାଗ୍ସି। ଆଉ ଯେ ଘରେ ସବୁବେଲେ ରହି ରହିକିରି ବି ବୋର୍ ଲାଗ୍ସି ନା, ତ ନିଜେ କୌଣସି କାମଟେ କରୁଥିବ ବେଲେ ନିଜେ ବି ଏନ୍ଜୟ କରବ ଆଉ ଯେ କାମ୍ ବି ବଢ଼ିଆ ସେ ପଟ୍ସି। ତ ଏଟାକେ ଢାପି ଦଉଛେ, ନାହେଲେ ନିକେ ପାରା ମାନେ କେଚକେଚା କରିଦେସନ୍ ପୁରା। ବେଲେ ଖାଇଲେ ତ କିଛି କଥା ନି, ବାକି ଉପରେ ନିକେ ବସିକିରି କିନି ଝାଡ଼ା ଝୁଡ଼ି କରିଦେସନ୍, ବେଲେ ହେଥିର ଲାଗି ଢାପି ଦେସି ମୁଇଁ ସବୁବେଲେ। ଆଉ ତାର୍ ପରେ ନିକେ ମୁଇଁ ଯାଇକିରି ଖାନା ପିନା ବନାଲି। ଆରୁ ଆଜି ମୁଇଁ ଇଟା ବନେଇଥିଲି, କାଣା କି କୁଲୁଥ୍ ଦାଏଲ୍ ବନେଇଥିଲି। କୁଲୁଥ୍ ଦାଏଲ୍ ମତେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯେ ବଡ଼ି ଚୁରା ବନେଇଥିଲି, ଶାଗ୍ ବନେଇଥିଲି, ଆଉ ଏଇଟା କୁବି ଆଲୁ ମାନେ କିନି ଶୁଖା ଟାଇପ୍ର ମାନେ ତରକାରୀ ବନେଇଥିଲି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହେବେ, ଭିଡ଼ିଓକେ ଲାଇକ୍ କରିଦେବେ। ଆଜିର ଲାଗି ରହିଲି, ଜୁହାର।